ଦେଶ ମାତୃକାର ସେବା କରି ଶହୀଦ ହୋଇଥିବା 13 ଜଣ ଶହୀଦ ପରିବାର ବର୍ଗଙ୍କୁ ଗତ 24 ତାରିଖ ଦିନ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ଡିଆଇଜି ୱେଷ୍ଟର୍ଣ୍ଣ ରେଞ୍ଜ ନୀତିଶ ଶେଖର, ରାଉରକେଲାର ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ର, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ଅଶୋକ ଜାଲୱାନୱା, ସିଆର୍ପିଏଫ୍ କମାଣ୍ଡାଣ୍ଟ ଏନ୍ସିସିର ଲେଫ୍ଟନାଣ୍ଟ କର୍ଣ୍ଣେଲ ମିଷ୍ଟର ରମେଶ, ଚାମ୍ବର ଅଫ୍ କମର୍ସର ସଭାପତି ଶୁଭ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ 13 ଜଣ ଶହୀଦ ପରିବାରକୁ ସମ୍ମାନିତ କରାଯାଇଥିଲା। ଶହୀଦ ଅନିଲ ଟପ୍ପୋ, ଶହୀଦ ସୁଜିତ କୁମାର ମିଞ୍ଜ, ଶହୀଦ ରୁବିନା ଏକା, ଶହୀଦ ବେଣୁଧର ନାୟକ, ଶହୀଦ ସିପା ମୁଣ୍ଡାରୀ, ଗୋପାଳ ମିଞ୍ଜ, ଅମୃତ କୁମାର ତିର୍କୀ, ଅଶୋକ ମାଝୀ, ରାଜକିଶୋର କୁଲ୍ଲୁ, ଶହୀଦ ମହେନ୍ଦ୍ର ଭରୁଆ, ଶହୀଦ ଲକ୍ଷ୍ମଣ କିଷାନ ଫର୍ଟିଲାଇଜର, ଶହୀଦ ପ୍ରଦୀପ ପଣ୍ଡା ଓ ରାଜଗାଙ୍ଗପୁରର ଶହୀଦ ପ୍ରଦୀପ ପଣ୍ଡାଙ୍କ ପରିବାର ବର୍ଗଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ସାମାଜିକ ସଂଗଠନ ଉଦାହରଣର ସଭାପତି ସିଆର୍ପିଏଫ୍ର ଡିଆଇଜି ଦୟାନିଧି ତନ୍ତ୍ରୀ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ବିମଲ ବିଶି, ସମାଜସେବୀ ଚନ୍ଦ୍ରଶେଖର ଶତପଥୀ, ଚାମ୍ବର ଅଫ୍ କମର୍ସର ସମ୍ପାଦକ ସୁନୀଲ କାୟଲ, ଶଙ୍କର ଜେନା, ସଂକର୍ଷଣ ଜୟପୁରିଆ, ରୋହିତ ମହାନନ୍ଦିଆ, ପ୍ରଫେସର ହୃଷିକେଶ ନାୟକ, ଦୁର୍ଗା ତନ୍ତ୍ରୀ, କବି ନାୟକ, ବିଶ୍ୱଜିତ ଜେନା, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ପ୍ରମୋଦ ପଣ୍ଡା, ଶହୀଦ ପ୍ରଦୀପ ପଣ୍ଡାର ବଡ଼ ଭାଇ। ଦେଶ ପାଇଁ ସାକ୍ରିଫାଇସ୍, ନିଜ ଜୀବନକୁ ସାକ୍ରିଫାଇସ୍ କରିଦେଲା, ସେଥିପାଇଁ ତ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଏଭଳିଆ ଅନୁଷ୍ଠାନ ତରଫରୁ ପ୍ରୋଗ୍ରାମ୍ ହେଇଥିବାରୁ ଆମେ ବହୁତ ନିଜକୁ ମାନେ ଗର୍ବ ଅନୁଭବ କରୁଛୁ। ଆଉ ଗତ 26/9/1999 ମସିହାରେ ସେ ଡ୍ୟୁଟିରେ ଥିବା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହେଇଯାଇଥିଲା। ମାତ୍ର 26 ଦିନ ଚାକିରି କରିଛି ସେ। ଗୋଟେ ମାସ ଦରମା ବି ସେ ଉଠେଇନି। ଟ୍ରେନିଂ ପରେ ଘରକୁ ଆସିଥିଲା, ତାପରେ ଯାଇ ଜଏନ୍ କଲା। 26 ଦିନ କାର୍ଯ୍ୟ କରିଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହେଇଗଲା। ସେଥିପାଇଁ ଆମେ, ମୋ ପରିବାର, ଏ ଅଞ୍ଚଳବାସୀ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ବହୁତ।
सागर मिंज और मेरे पापा का नाम गोपाल चंद्र मिंज और वो असम राइफल्स में थे और वो एम्बुश में उनका शहीद हो गया था 2002 में और वो सुंदरगढ़ में रहते थे हम लोग सब और हम लोग अभी रिसेंटली राउरकेला में रहते हैं।
जब आपके पापा शहीद हुए तो आपको उम्र कितना था?
मेरा एज तब एक साल था। जी।
उसके बाद आप लोग कैसे, मतलब वो कैसे किए?
उसके बाद हाँ, फाइनेंशियली तो उतने छोटा थे तो पता नहीं था कि मम्मी थी, मम्मी मेरे को और दीदी को अच्छे तरह से ग्रो कराई और कुछ किसी चीज़ का कमी घटी हुआ नहीं, बस।
अभी क्या करते हैं?
अभी मैं ग्रेजुएशन फाइनल ईयर में हूँ।
ମୋ ନାଁ ଦୟାନିଧି ତନ୍ତ୍ରୀ। ମୁଁ ସିଆର୍ପିରେ ଡିଆଇଜି ପଦରେ ଅବସ୍ଥାପିତ ଅଛି ଦୁର୍ଗାପୁର, କୋଲକାତାରେ। ଆଜି ଆମେ 13 ଜଣ ଆମ ସୁନ୍ଦରଗଡ଼ ଜିଲ୍ଲା ଆଖାପାଖି ଶହୀଦ ପରିବାରଙ୍କୁ ଏଠି ସମ୍ମାନିତ କଲୁ। ଆମର ଉଦ୍ଦେଶ୍ୟ ଯେ ଆମର ଶହୀଦ, ଆମେ ଯେଉଁ ଶହୀଦ ପରିବାର ଅଛନ୍ତି, ଯେଉଁଠି ସମାଜରେ ସେମାନେ ଅବହେଳିତ ଭାବରେ ବି ଅଛନ୍ତି, କେଉଁ ବହୁତ କଷ୍ଟରେ ବି ଅଛନ୍ତି, ଆମେ ଦେଖୁଛୁ, କିନ୍ତୁ ତାଙ୍କୁ ଆମେ କିଛି ବେଶୀ ହେଲ୍ପ କରିପାରୁନୁ। ସରକାର ତରଫରୁ ଯାହା ମିଳୁଛି ସେମାନେ କରୁଛନ୍ତି, କିନ୍ତୁ ଆମର ବି ଦାୟିତ୍ୱ ବନୁଛି ସୋସାଇଟିରେ, ସମାଜରେ କି ଆମେ ତାଙ୍କ ସହିତ ତାଙ୍କୁ କାନ୍ଧରେ କାନ୍ଧ ମିଳାଇକି ଆଗେ ବଢ଼ିବା କଥା, ତାଙ୍କୁ ସାହାଯ୍ୟ କରିବା କଥା। ସେହି ପରିପ୍ରେକ୍ଷୀରେ ମୁଁ ଏଇ ଗୋଟେ ରାଉରକେଲାର ବୁଦ୍ଧିଜୀବୀଙ୍କ ସହିତ କଥାବାର୍ତ୍ତା ହେଲି ଆଉ ତାଙ୍କରି ସହିତ କନସଲ୍ଟ କରିକି ଆମେ ଗୋଟେ ଟିମ୍ ତିଆରି କଲୁ। ସେ ଟିମ୍ର ନାଁ ହେଉଛି ଟିମ୍ ଉଦାହରଣ। ଆଉ ତାରି ବ୍ୟାନରରେ ଆମେ ସମସ୍ତ ଆମର ଶହୀଦ ପରିବାର ଅଛନ୍ତି, ତାଙ୍କୁ ଆମେ ଏଇଠି ସମ୍ମାନିତ କରିବା କଥା। ସେଇ ଅନୁସାରେ ଆମକୁ 13 ଜଣ ମିଳିଲେ। ଆମେ ଆଜି 13 ଜଣ କରୁଛନ୍ତି, କାରଣ ଆମର ଫ୍ୟୁଚର୍ ଅଛି। ଆମେ ଆଗ ଆସନ୍ତା ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ଅନ୍ୟ ଜିଲ୍ଲାରେ ଯିବୁ, ତାପରେ ପୁରା ଓଡ଼ିଶାରେ ଯାଇକି ସବୁ ଶହୀଦ ପରିବାରକୁ ସମ୍ମାନିତ କରିବାର ଆମର ଟାର୍ଗେଟ୍ ଅଛି। ଆମେ ଚାହୁଁଛୁ ଯେ ଏଇଟା ଗୋଟେ ମେସେଜ୍ ପରି ଯାଉ, ସବୁ ସମାଜରେ ସମସ୍ତେ ବୁଝନ୍ତୁ କି ଶହୀଦ ପରିବାର ବି ଆମ ପରିବାର ଭିତରୁ ଜଣେ ଅଟନ୍ତି। ତାଙ୍କୁ ଯେଉଁ ସୁବିଧା ହେବ, ସେଇ ସମୟରେ ଆମେ ବି ତାଙ୍କ ସହିତ ଠିଆ ହେବା କଥା।
आज बहुत अच्छा लगा कि शहीद परिवारों को, जो शहीद हुआ है, देश के लिए जो शहीद हुआ है, चाहे कोई भी फोर्स में हो, चाहे आपका आर्मी में हो, चाहे सीआरपीएफ में हो, चाहे पुलिस में हो, उन लोग को जो सम्मान के लिए, उनके परिवार को सम्मान देने के लिए जो उदाहरण जो ऑर्गेनाइजेशन है, उस उदाहरण परिवार जो इस परिवार को सम्मान दे रहे हैं, इस एक ये बहुत अनोखा कार्यक्रम है, बहुत अच्छा कार्यक्रम है। उनका परिवार को भी हौसला बढ़ना चाहिए, उनका परिवार को सहयोग करना चाहिए और इस कार्यक्रम के माध्यम से उनका परिवार तक जो सहयोग दिया जा रहा है, उसमें बहुत खुशी हूँ मैं और ऐसा कार्यक्रम होना भी चाहिए, क्योंकि देश के लिए जो मिटता है, देश के लिए जो मरता है, उसके परिवार का जो हाल रहता है, उसके साथ खड़ा होने के लिए समाज जो खड़ा हुआ है, राउरकेला जो खड़ा हुआ है, उसके लिए बधाई का पात्र है। हर साल होना चाहिए। मैं तो उदाहरण परिवार से निवेदन किया भी था जब फ़ोन में बात हो रहा था कि कार्यक्रम हर साल होना चाहिए और हर साल इन लोगों को कुछ ना कुछ सम्मानित किया करना चाहिए और खाली इतने में सीमित नहीं रहना चाहिए। और भी कुछ लोग होंगे जो छूट गए होंगे, उनको भी सबको बटोर के लाना चाहिए और एक मंच में उन लोग को सम्मानित करना चाहिए।
ମୁଁ ମିସେସ୍ ମଥୁରା ତନ୍ତି। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛି, ବହୁତ ଗର୍ବର କଥା। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲା ଏରିଆରେ ଫାର୍ଷ୍ଟ ଟାଇମ୍ ଏଇ ଆମର ଶହୀଦମାନଙ୍କର ସମାରୋହ କରାହେଉଛି। ମୁଁ ମୋ ସ୍ୱାମୀ ସାଙ୍ଗରେ ସବୁଦିନ ସାଙ୍ଗରେ ଥିଲି, ଏବେ ବି ସାଙ୍ଗରେ ଅଛି। ମୁଁ ତାଙ୍କୁ ଅନୁପ୍ରାଣିତରେ ଆଜି ଶହୀଦ ପରିବାରକୁ ଯେଉଁ ଦିଆଯାଉଛି, କାର୍ଯ୍ୟକ୍ରମ ଦିଆଯାଉଛି, ତାଙ୍କୁ ସମ୍ମାନ ଦିଆଯାଉଛି, ସେଥିରେ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ଏବଂ ମୋ ସ୍ୱାମୀଙ୍କ ଉପରେ ବି ମୁଁ ବହୁତ ଗର୍ବିତ। ତେଣୁକରି ଏ ଟିମ୍ ଏଇ ଉଦାହରଣ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ରାଉରକେଲାବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେତିକି ଲୋକ ଆସିଛନ୍ତି, ଯେତିକି ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ତହେ ଦିଲସୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମଟା ହେଲା ନା, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନେ ରାଉରକେଲାରେ ଅନେକ ଫଙ୍କସନ୍ ହେଉଛି, କିନ୍ତୁ ଆଜିର ଫଙ୍କସନ୍ ସାମ୍ନାରେ ସେ ଫଙ୍କସନ୍ କିଛି ନୁହଁ। କାହିଁକି ନା ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଯେଉଁମାନେ ରାଜ୍ୟ ପାଇଁ ଶହୀଦ ହେଇଛନ୍ତି, ଯେଉଁମାନେ ସହର ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଯେଉଁ ଉଦାହରଣ ପରିବାର ତରଫରୁ ଆଜି ଯେଉଁ ତାଙ୍କୁ ପରିବାରକୁ ସମ୍ମାନିତ କରିବା ଏବଂ ସମ୍ବର୍ଦ୍ଧିତ କରିଛନ୍ତି, ସେଥିରେ ପାର୍ସିଆଲିଟି ନ ରଖିକିରି CRPF ଯବାନ କୁହନ୍ତୁ, CISF ଯବାନ କୁହନ୍ତୁ ବା ପୋଲିସ ଯବାନ କୁହନ୍ତୁ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର 13ଟି ପରିବାରକୁ। ସେଥିପାଇଁ ମୁଁ ଉଦାହରଣ ପରିବାରକୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆସନ୍ତା ବର୍ଷ ହେବା କଥା, ବଡ଼ ଆକାରରେ ହେବା କଥା। ସାରା ଓଡ଼ିଶାରୁ ଯେଉଁମାନେ ଆମର ଭାଇ ପରିବାରମାନଙ୍କର ଶହୀଦ ହେଇଛନ୍ତି, ତାଙ୍କୁ ଆମେ ନିଶ୍ଚୟ ମନେ ରଖି ଏଠି ସମ୍ମାନିତ କରିବା। ଉଦାହରଣ ପରିବାରକୁ ମୁଁ ପାରୁ ପର୍ଯ୍ୟନ୍ତ ସହଯୋଗ କରିବି।
ମୁଁ ବିମଳ କୁମାର ବିଶି। କାର୍ଯ୍ୟକ୍ରମଟା ଆକ୍ଚୁଆଲି 6-7 ମାସ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। କେମିତି ଆମେ ଶହୀଦ ମାନେ ଯେଉଁମାନେ sacrifice in paramilitary, army, defence, any personnel, police personnel, ସେଇଟା 12-13 ଜଣଙ୍କର ପାଇକି ତାଙ୍କ ଘରକୁ ଯାଇକି ଡିଟେଲ୍ ଫିଟେଲ୍ ଆଣିକିରି ଆମେ ପ୍ରୋଗ୍ରାମ୍ କଲୁ। ଆଜି ଯେଉଁ ପ୍ରୋଗ୍ରାମଟି କଲୁ, ସେ ପ୍ରୋଗ୍ରାମଠୁ ଆମକୁ ଜଣାଇବାକୁ ଚାହିଁଲୁ କେମିତି ଆମର ଶହୀଦମାନଙ୍କୁ ଷ୍ଟାଟସ୍ ମିଳୁନି। ଗୋଟେ ଦୁଇଟା ଗାଁରୁ ରାଜଗାଙ୍ଗପୁର ଭିତରେ ବିରକେରାରେ ତାଙ୍କ ଷ୍ଟାଚ୍ୟୁ ବି ନାହିଁ। ତା ମା ବାପା ମାନେ ଯେତେବେଳେ ଆମେ 13 ଜଣ ଭିତରୁ 2 ଜଣ ହେଉଛନ୍ତି ଆଜ୍ଞା ବାହା ହେଇଛନ୍ତି, ବାକି ସବୁ ୟଙ୍ଗ ପିଲା। ଆମେ ଆଶ୍ଚର୍ଯ୍ୟ ହେଉଛୁ, ସେଠିକି କି ଗାଁକୁ ଯିବାକୁ ରାସ୍ତା ନାହିଁ, କି ପଚାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ପେନ୍ସନ୍ଟା ବି ବ୍ୟାଙ୍କ ନାହିଁ, ଦୂରରୁ ଯାଉଛନ୍ତି। ସମାଜକୁ ଏଇଟା ହାଇଲାଇଟ୍ କରିବା ପାଇଁ, ତାଙ୍କର ସମାଜର ନିଜର ପ୍ରତିଷ୍ଠା, ତାଙ୍କର ସମାଜରେ ଉଚ୍ଚତା ଆଣିବା ପାଇଁ ଆମେ ଏଇ ଉଦାହରଣ ଟିମ୍ଟି ଗଢ଼ିଲୁ। ଆଗାମୀ ଦିନରେ ଅକ୍ଟୋବର 21 ହେଉଛି ମାର୍ଟିୟର୍ସ ଡେ, ସେଦିନ ଫିକ୍ସ କରିଦେବୁ। ଆଗକୁ ଆମେ ଆଉ ଡିଫେନ୍ସ ପର୍ସନାଲ ଆରାଉଣ୍ଡ 60 ଜଣ ମରିଛନ୍ତି, ଧୀରେ ଧୀରେ କରିବୁ। ତାପରେ ନିଜର ନେବରିଂ ଷ୍ଟେଟ୍, ନେବରିଂ ଡିଷ୍ଟ୍ରିକ୍ଟକୁ ଯିବୁ। ନେବରିଂ ଡିଷ୍ଟ୍ରିକ୍ଟ ପରେ ଆମେ ଷ୍ଟେଟ୍ ଓଭରଅଲ୍ କଭର କରିବୁ ବୋଲି ଆମେ ଯାହା ଆଶା ରଖିଛୁ।
ମୁଁ ସୁନୀଲ କୟାଲ। ଆଜିର କାର୍ଯ୍ୟକ୍ରମ ଆମର ଟିମ୍ ଉଦାହରଣ ତରଫରୁ ଆମର ଫୌଜୀମାନଙ୍କୁ, ଆମର ସୋଲଜର୍ସ ଯେଉଁମାନେ ଆମ ଦେଶ ପାଇଁ ଶହୀଦ ହେଇଗଲେ, ତାଙ୍କୁ ଆଜି ଆମେ ଏଠି ମାନ ସମ୍ମାନ ସମାରୋହ ପ୍ରୋଗ୍ରାମ କରିକି ତାଙ୍କ ପରିବାରକୁ ଡାକିକିରି ତାଙ୍କୁ ଆଜି ଆମେ ଏଠି ସମ୍ବର୍ଦ୍ଧିତ କରିଛୁ। ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରଥମ ଥର ଆମେ ଏଇଟା ନିଷ୍ପତ୍ତି ନେଇଛୁ ଟିମ୍ ଉଦାହରଣ ତରଫରୁ। ଆଉ ଇଏ କାର୍ଯ୍ୟକ୍ରମ କରିବା ପାଇଁ ଆମର ଯିଏ DIG ଅଛନ୍ତି BSF Dayanidhi ତାନ୍ତିଜୀ, ଏଇଟା ତାଙ୍କର ବ୍ରେନ୍ ଚାଇଲ୍ଡ କହିଲେ ହେବ। ସେ ଏ ଜିନିଷଟାକୁ ଭାବିଥିଲେ ଯେ ଆମେ ସମସ୍ତଙ୍କୁ ସମ୍ମାନ କରିବା ପାଇଁ ବିଭିନ୍ନ ବର୍ଗରେ ସମାଜରେ କରାଯାଉଛି, କିନ୍ତୁ ସୈନିକମାନଙ୍କୁ ଆମେ ବହୁତ କମ୍ ମନେ ପକାଉଛୁ, ଯେଉଁମାନେ ବଳିଦାନ ଦେଇଛନ୍ତି ଆମ ପାଇଁ, ଆମ ସୁରକ୍ଷା ପାଇଁ, ଆମ ଦେଶ ପାଇଁ। ତାଙ୍କୁ ମନେ ପକାଇବା, ତାଙ୍କୁ ସମ୍ମାନ କରିବା, ସେଇ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମଟା ଭଞ୍ଜଭବନରେ ଅନୁଷ୍ଠିତ ହେଇଛି। 13 ଜଣଙ୍କୁ ଆମେ ଆଜି ସମ୍ମାନିତ କରିଛୁ। ଆଉ ଭବିଷ୍ୟତରେ ଇଏ କାର୍ଯ୍ୟକ୍ରମ ଚାଲିବ। ଉଦାହରଣ ସଂସ୍ଥା ଚିରଦିନ ପାଇଁ ଏ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ମୁଁ ବି ସେ ଟିମ୍ର ଗୋଟେ ସଦସ୍ୟ। ଆଉ ଆମେ ଆଗାମୀ ଦିନରେ, ଆଗାମୀ ବର୍ଷରେ ଏ କାମଟାକୁ ଆଉ ବ୍ୟାପକ ରୂପରେ ଆମେ ଏଟାକୁ ପାଳନ କରିବୁ, ଚେଷ୍ଟା କରିବୁ ଆହୁରି ଆଗ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଆଉ ଟୁୱାର୍ଡ଼ସ୍ କେଉଁଝର,
ମୟୂରଭଞ୍ଜ, ଏସବୁ ଏରିଆକୁ ଆମେ ଧୀରେ ଧୀରେ କଭର କରିବୁ। ଆଉ ଚେଷ୍ଟା ଅଛି ଯେ ପୁରା ଷ୍ଟେଟ୍ର ଆମେ ଧୀରେ ଧୀରେ ଆସନ୍ତା କିଛି ବର୍ଷ ଭିତରେ ଯେତିକି ଆମର ସୈନିକ ଫୌଜି ଭାଇ ଯେଉଁମାନେ ଦେଶ ପାଇଁ, ଯେଉଁମାନେ ଆମର ସୁରକ୍ଷା ପାଇଁ ତାଙ୍କର ଜୀବନ ବଳିଦାନ କରିଛନ୍ତି, ତାଙ୍କ ପରିବାରକୁ ଯାଇକି ଆମେ, ଆମ ଟିମ୍ ଯାଉଛି, ତାଙ୍କୁ ଭେଟୁଛି, ତାଙ୍କ ସାଙ୍ଗରେ ଆମେ ଦୁଃଖ ସୁଖ ବି ସେୟାର କରୁଛୁ, ତାଙ୍କର କ'ଣ ନିଡ଼୍ ଅଛି, କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ତ ଯାହା କରୁଛି ସେଇଟା ଅଲଗା, କିନ୍ତୁ ଆମେ ବି ନିଷ୍ପତ୍ତି ନେଇଛୁ ଯେ ଆମେ ତାଙ୍କୁ ଖାଲି ଆଜି ସମ୍ବର୍ଦ୍ଧିତ କରିକି ଛାଡ଼ିଦେବୁନି, ଆମେ ତାଙ୍କୁ ସବୁବେଳେ କଣ୍ଟାକ୍ଟରେ ରଖିବୁ ଆଉ ସେବା ହିସାବରେ ତାଙ୍କର ଦୁଃଖ ସୁଖରେ ଆମେ ସବୁବେଳେ ସାମିଲ ରହିବୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ।
ଇଏ ଗୋଟେ ମହତ୍ କାର୍ଯ୍ୟ। ଆମେ ଯେତେବେଳେ ଟିମ୍ ଗୋଟେ ବନେଇଲୁ ଏବଂ ଆମର CRPF DIG, ବର୍ତ୍ତମାନ DIG, ସେତେବେଳେ କମାଣ୍ଡାଣ୍ଟ ଥିଲେ, ସିଏ ଆସି ଯେତେବେଳେ ଯୋଗାଯୋଗ କଲେ, କହିଲେ ଆମ ମନରେ ଗୋଟେ ଆସିଛି ଯେ ସୁନ୍ଦରଗଡ଼ର ଯେଉଁ ଶହୀଦ ପରିବାର ଅଛନ୍ତି ତାଙ୍କୁ କେମିତି ଆମେ ଗୋଟେ ମଞ୍ଚରେ ଫେଲିସିଟେଟ୍ କରିବା। ତ ଆମେ ସେଇ ଦିନରୁ ଗୋଟେ ପରିକଳ୍ପନା କରିଥିଲୁ କି ବାସ୍ତବିକ ସୁନ୍ଦରଗଡ଼ରେ ବି ବହୁତ ଶହୀଦ ପରିବାର ଅଛନ୍ତି ଏବଂ ଯୋଜନା କଲୁ କେବେ କରିବୁ, କ'ଣ କରିବୁ। ଯାହା ହଉ ଆଜି ତା'ର ବାସ୍ତବିକ ସଫଳ ରୂପାୟନ ନେଲା ଏବଂ ଆମେ ଚିନ୍ତା କଲୁ କେଉଁ ଇଏରେ ଦେବୁ, କ'ଣ ଅନୁଷ୍ଠାନ ନାଁରେ ଦେବୁ। ତ ଯାହା ହଉ ମୋର ସୌଭାଗ୍ୟ, ଏଇ ଯେଉଁ ନାଁ ଉଦାହରଣ ନାଁଟି ମୋରି ହିଁ ମାନେ ଦେଇଥିବା ନାଁ, ମୁଁ ଚଏସ୍ କଲି ଏଇ ନାଁଟି ଏବଂ ସମସ୍ତେ ୟାକୁ ଆପ୍ରିସିଏଟ୍ କଲେ। ଉଦାହରଣ ଆମେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବ ବୋଲି କି ଏ ଶହୀଦ ପରିବାରକୁ ଯେଉଁ ଶହୀଦ ହେଇଗଲା ପରେ ଯେଉଁ ପରିବାରଙ୍କ ପାଇଁ ସମାଜରେ କେମିତି କ'ଣ ତାଙ୍କ ଉପରେ ବିତୁଛି, ତାକୁ କେମିତି ସମାଜ ଲୋକଲୋଚନକୁ ଆଣିବୁ ଏବଂ ସରକାରୀ ସ୍ତରରେ କେମିତି ତାଙ୍କ ପ୍ରତି ବ୍ୟାପକ ନଜର ରହିବ, ସେଇ ଉପରେ ଆମର ଧାରଣା ରହିଲା। ତେଣୁ ସେ ଶହୀଦଙ୍କ ପାଇଁ ଆଜି ଆମର ଏଇ ଦିନଟି ଥିଲା ଏବଂ ବାସ୍ତବିକ 13 ଜଣଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଦେଇଛୁ। ଆଉ ପ୍ରାୟ ସୁନ୍ଦରଗଡ଼ର ଯେତେ ବି ଅଛନ୍ତି ଆମେ ପର୍ଯ୍ୟାୟକ୍ରମେ ଦେବୁ। ଆସନ୍ତା ଦିନରେ ଆମେ ଅକ୍ଟୋବର 21 ତାରିଖ ଶହୀଦ ଦିବସକୁ ଆମେ ପାଳନ କରିବୁ ଏବଂ 2023ରୁ ଅକ୍ଟୋବର 21ରେ ଆମର ଏଇ ଉଦାହରଣ କାର୍ଯ୍ୟକ୍ରମ ପୁଣି ସେଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ରହିବ।